ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜି ଅର୍ଲି ମର୍ଣ୍ଣିଂରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଗୋଟେ ଟାଟା ପିକଅପ୍ ଗାଡ଼ି ଆଉ ଗୋଟେ ମାରୁତି ଗାଡ଼ିକୁ ଅଟକେଇଥିଲା ଗୋଟେ ନାକା ଲଗେଇକି। ଗାଡ଼ି ଷ୍ଟପ୍ କରିକି ସର୍ଚ୍ଚ କଲା ପରେ ସବୁ ପ୍ରୋଟୋକଲ୍ସ ଫଲୋ କରିକି ସେ ଗାଡ଼ି ଭିତରୁ ପାଖାପାଖି 416 କିଲୋ ଗାଞ୍ଜା, କଣ୍ଟ୍ରାବାଣ୍ଡ ଗାଞ୍ଜା ଲୁଚେଇକି ନେଇକି ଯାଉଥିଲା ସେ ବୋଲି ଡିଟେକ୍ଟ ହେଇଛି। ଗାଡ଼ିରେ ତାକୁ ସେ କଭର କରିଥିଲା ଯେଉଁ ଗାଜର ଆଉ ମଟର ର ପରିବା ଗାଡ଼ି ହିସାବରେ ଦିଶିବା ଭଳିଆ କଭର କରିକି ନେଇକି ଯାଉଥିଲେ। ଏଇ ମ୍ୟାଟରରେ ଆମର ଟୋଟାଲ 5 ଜଣ ଆକ୍ୟୁଜ୍ ପର୍ସନ୍ ଏଥିରେ ଆମର ଆରେଷ୍ଟ ହେଇଛନ୍ତି। ଅଲ୍ ଫାଇଭ୍ ପାଖାପାଖି 25ରୁ 30 ଏଜ୍ ଗ୍ରୁପକୁ ବିଲଙ୍ଗ କରିବେ। ତାଙ୍କର ଆଇଡେଣ୍ଟିଫିକେସନ୍ ଉତ୍ତରପ୍ରଦେଶରୁ ସେମାନେ ଅଛନ୍ତି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ସେମାନେ ଓଡ଼ିଶାରୁ ଗାଞ୍ଜା ନେଇକି ଯାଉଥିଲେ, ଟୁୱାର୍ଡସ୍ ଝାଡ଼ଖଣ୍ଡ ମୁଭ୍ କରୁଥିଲେ। ସେଇଥିରେ ତାଙ୍କୁ ଇଣ୍ଟରସେପ୍ଟ କରିକି ଧରାହେଇଛି। ଟୋଟାଲ ଏଥିରେ ଆମର ତାଙ୍କର ଯେଉଁ ଦୁଇଟା ଗାଡ଼ି ବ୍ୟବହାର ହେଉଥିଲା, ମାରୁତି ସୁଜୁକି SX4, ଗୋଟେ ଟାଟା ୟୋଧା ପିକଅପ୍, ଛଅଟା ମୋବାଇଲ ଫୋନ୍, ପାଖାପାଖି 7,000 ଟଙ୍କା କ୍ୟାଶ୍ ଆଉ ତାଙ୍କର ATM cards ବଗେରା ସବୁ ଏଥିରେ ସିଜ୍ ହେଇଛି, along with the main contraband ଗାଞ୍ଜା, ଯେଉଁଟାକି 416 କିଲୋ ସେଟା ସିଜ୍ ହେଇଛି। ଜାମପାଲି ବାଇପାସ୍ ପାଖରେ ଏଇଟା ଡିଟେକ୍ସନଟା ହେଇଛି।
ସାଲିସ ହେବ ନାହିଁ କି ମାଲିସ କରିବାର ନାହିଁ। ସମୟ ବଦଳୁଛି, ନ୍ୟୁଜ୍ ଦେଖିବାର ତରିକା ବି ବଦଳୁଛି। ସେଥିପାଇଁ ତ କାନ୍ଥକୁ ଆଉ ଦେଖୁନାହାନ୍ତି ଦର୍ଶକ। ହାତର ମୋବାଇଲ ମାନେ ଫୋକସ୍ ପ୍ଲସ୍। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଫୋକସ୍ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ମନକୁ ଛୁଇଁଲା ପରି ଖବର ଦେଖନ୍ତୁ।